ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଖଟା ମିଠା ଦହିବରା ବନେଇକି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପି ଆମେ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ ଦହିବରା ବନେଇକି ଦେଖେଇବି। ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଦହିବରା ପାଇଁ ମୁଁ ପ୍ରଥମେ 2 କପ୍ ବିରିକୁ 4 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ତାକୁ ଭଲ ଭାବେ ଧୋଇ ନେଇଛି ଏବଂ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିନେଇଛି। ଦେଖନ୍ତୁ, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ମୁଁ ତାକୁ ଭଲ ଭାବେ ଫେଣ୍ଟେଇ ନେବି ବିରିକୁ। ତାକୁ ଫେଣ୍ଟେଇ ନେବା ଦ୍ୱାରା ଆମର ବରା ବହୁତ ଫ୍ଲଫି ବନିଥାଏ। ଚାଲନ୍ତୁ, ଏଠି ମୋର ବର୍ତ୍ତମାନ ବିରି ଭଲ ଭାବେ ମୁଁ ଫେଣ୍ଟେଇ ନେଇଛି। ଦେଖନ୍ତୁ, ପାଖାପାଖି ଅଧଘଣ୍ଟେ ହେଇଗଲାଣି। ଲିଡ୍ କଭର୍ କରିନେଉଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଗୋଟେ ଗିନାରେ ଅଳ୍ପ କିଛି ପାଣି ନେଇଛି। ପାଣି ହାତ ହେଇକି ଆମେ ବଡ଼ ସରି ବରାକୁ ପକାଇଲେ ବରା ଆମର ବହୁତ ବଢ଼ିଆ ଭାବେ ହାତରୁ ସହଜରେ ବାହାରି ଯାଇଥାଏ। ସେଥିପାଇଁ ମୁଁ ପାଣି ହାତ ହେଇକି ଦେଉଛି। ଚାଲନ୍ତୁ, ସବୁତକ ବରାକୁ ଆମେ ଏଇଭଳି ଭାବେ ବନେଇ ନେବା। ବରାକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଅଧା ଅଧା କରି ବରାକୁ ପକାଇ ନେଉଛି। ଏଇଠି ପାଖାପାଖି 8ଟି ବରାକୁ ମୁଁ ଫାଷ୍ଟ ପକାଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବେ ଆମେ ବରାକୁ ଫାଷ୍ଟ ଫ୍ରାଏ କରିନେବା, ତାପରେ ଦହିବରା ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ବରାଟି ବନିଗଲାଣି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଆକୁ ଆମେ ଗୋଟେ କଂସାରେ ମୁଁ କିଛି ବା ବାଉଲରେ ମୁଁ କିଛି ପାଣି ନେଇଛି। ସେ ପାଣିରେ ବରାକୁ ପକାଇଦେବି। ପାଣିରେ ବରାକୁ ପକାଇବା ଦ୍ୱାରା ବରା ଆମର ବହୁତ ସଫ୍ଟ ବନିଥାଏ ଆଉ ତେଲକୁ ମଧ୍ୟ ସୋକ୍ କରି ନେଇଥାଏ। ଏଇଭଳି ଭାବେ ସବୁତକ ବରାକୁ ଆମେ ବନେଇ ନେବା ଆଉ ପାଣିରେ ମଧ୍ୟ ପକାଇ ନେବା। ସବୁ ବରା ବର୍ତ୍ତମାନ ରେଡ଼ି ହେଇଯାଇଛି। ଚାଲନ୍ତୁ, ଆକୁ ଆମେ ଦହିବରାରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଦହିବରା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ଏଇସବୁ ବରାକୁ ମୁଁ ପାଣିରୁ ଭଲ ଭାବେ ଚିପୁଡ଼ିକି ନେଇଯାଇଛି। ଦେଖନ୍ତୁ, ତାପରେ ଗୋଟେ ବାଉଲ୍ ନେଇଯାଇଛି। ସେଥିରେ ଦେଇଦେବା ଗୋଟେ ବଡ଼ କପ୍ ଫ୍ରେଶ୍ ଦହି। ଦେଖନ୍ତୁ, ସେଇ ସେମ୍ କପ୍ରେ ମେଜର୍ କରି ମୁଁ ଗୋଟେ ବଡ଼ କପ୍ ପାଣି ବି ମଧ୍ୟ ଦେଇଦେଲି। ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦହିକୁ ଆପଣମାନେ ଏଠି ମୋଟା କିମ୍ବା ପତଳା ମଧ୍ୟ କରିପାରନ୍ତି। ଏଇଭଳି କନସିଷ୍ଟେନ୍ସି ରଖିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏବେ ମୁଁ ସେଥିରେ 2 ବଡ଼ ଚାମଚ ଚିନି ଦେଇଦେଲି, ହାଲକା ଟିକେ ମିଠା ଲାଗିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଦେଇଦେଲି ଗୋଟେ ଚାମଚ ଆମ୍ବ ଅଦା ଛେଚା। ଗୋଟେ ଚାମଚ ଆମ୍ବ ଅଦା ଛେଚାରେ ମୋର ଦହିବରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଦେଇଦେଲି ବିଟ୍ ଲୁଣ ବା ସ୍ୱାଦ ଅନୁସାରେ ବିଟ୍ ଲୁଣ ପକାଇଲି। ମୁଁ ଏଠି ପାଖାପାଖି ଗୋଟେ ଚାମଚ ବିଟ୍ ଲୁଣ ପକାଇଲି। ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇଲି। ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ, ଫ୍ରେଶ୍ ଧନିଆ ପତ୍ର ପକାଇଛି। ଦେଖନ୍ତୁ, ଅଳ୍ପ କିଛି ଧନିଆ ପତ୍ର ପକାଇଲା ପରେ ଏସବୁକୁ ଗୋଳେଇ ନେଲି। ସେଥିରେ ସେଇ ଗୋଟେ କପ୍ରୁ ଅଳ୍ପ କିଛି ପାଣି ବଞ୍ଚିଥିଲା, ମୁଁ ସେଥିରେ ଆଡ଼୍ କଲି। ପାଖାପାଖି ମୋର ଏଠି 2 କପ୍ ଦହି ଆଉ ପାଣି ଲାଗିଲା। ସବୁକୁ ମିକ୍ସ କରିନେଲି। ଦେଖନ୍ତୁ, ଚାଲନ୍ତୁ, ଆକୁ ବର୍ତ୍ତମାନ ଆମେ ତଡ଼କା ଦେବା ବା ଛୁଙ୍କ ଦେବା। ସେଥିପାଇଁ ମୁଁ ନେଇଛି ଗୋଟେ ଚାମଚରୁ କମ୍ ଜିରା, ହାଫ୍ ଚାମଚ ସୋରିଷ, 3ଟି ଶୁଖା ଲଙ୍କା, ଭୃସଙ୍ଗ ପତ୍ର କିଛି। ଦେଖନ୍ତୁ, ଏଇଠି ଗ୍ୟାସ୍ ଅନ୍ କରି କଢ଼େଇ ବସି ଦେଇଛି। ସେଥିରେ ଦେଇଦେଲି ଗୋଟେ ଚାମଚ ତେଲ। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଦେଖନ୍ତୁ, ତାପରେ ଏସବୁକୁ ଦେଇଦେଲି ଜିରା, ସୋରିଷ, ଶୁଖା ଲଙ୍କା, ଭୃସଙ୍ଗ ପତ୍ର। ଏସବୁକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏସବୁ ଫୁଟିଗଲାଣି। ବର୍ତ୍ତମାନ ଆକୁ ନେଇକି ଆମେ ଦହିରେ ପକାଇବା। ବଢ଼ିଆ ଛୁଙ୍କଟେ ବର୍ତ୍ତମାନ ଆମେ ଦହିରେ ଦେଲେ। ଦେଖନ୍ତୁ, ଆ ଦ୍ୱାରା ଦହିର ଫ୍ଲେଭର ଆହୁରି ବହୁତ ବଢ଼ିଆ ଆସିଥାଏ। ଏସବୁକୁ ମିକ୍ସ କରିନେବା।
ଚାଲନ୍ତୁ ଫ୍ରେଣ୍ଡସ୍, ଏସବୁକୁ ମିକ୍ସ କରିନେଲି। ତା ଉପରେ ଏବେ ଆମେ ବରାକୁ ଯେଉଁ ପାଣିରୁ ଚୁପୁଡ଼ିକି ରଖିଥିଲୁ, ତା ଉପରେ ଏବେ ପକେଇବୁ। ସବୁ ବରାକୁ ମୁଁ ଏଥିରେ ପକେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଦହିବରା, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ବଢ଼ିଆ ଭାବେ ପ୍ରସ୍ତୁତ ହେଇଛି ମୋର ଦହିବରା, ଦେଖନ୍ତୁ। ତା ଉପରେ ମୁଁ ଏବେ କିଛି କଟା ପିଆଜ, କଞ୍ଚା ଲଙ୍କା ଆଉ ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଖଟା ମିଠା ଦହିବରା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।